ମାଡ଼ି ଆସୁଛି କି ଆଉ ଏକ ବିପଦ? ମହାମାରୀ ସମୟରେ ଓଡ଼ିଶାବାସୀଙ୍କୁ ଘାରିଛି ବାତ୍ୟା ଭୟ। ମେ 1 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ, ଏପରି ଅନୁମାନ କରିଛି ପାଣିପାଗ ବିଭାଗ, ଯାହାକି 3 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ତେବେ ଫୋନି ପରି ଏହା ଭୟଙ୍କର ହୋଇପାରେ ବୋଲି କୁହାଯାଉଛି ଏବଂ ଏହା ଜଣାପଡ଼ିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ରାଜ୍ୟବାସୀ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଆଉ କେଇଟା ଦିନ ପରେ ସାଇକ୍ଲୋନିକ୍ ସିଷ୍ଟମ ଭାରତ ଉପକୂଳ ଆଡ଼କୁ ମୁହାଁଇକି ମିଆଁମାର ଏବଂ ବାଂଲାଦେଶ ଆଡ଼କୁ ଗତି କରିବ ଏବଂ ମେ 1 ତାରିଖରେ ଏହା ଆଣ୍ଡାମାନ ସାଗର ନିକଟରେ ଏହା ସାଇକ୍ଲୋଜେନେସିସ୍ ହେବାର ସମ୍ଭାବନା ରହିଛି। ଧୀରେ ଧୀରେ ଏହା ବାଂଲାଦେଶ ମିଆଁମାର ସୀମା ଆଡ଼କୁ ଗତି କରିବ। ମେ 4 ତାରିଖ କିମ୍ବା 5 ତାରିଖରେ ଏହା ମିଆଁମାର ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପୁନେସ୍ଥିତ Indian Institute of Tropical Meteorology ଏବଂ ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଅନୁମାନ କରିଛି। ଆହୁରି ମଧ୍ୟ କୁହାଯାଉଛି କି ଲଘୁଚାପ ଡିପ୍ରେସନରେ ପରିଣତ ହୋଇକି ଏହା ସାଇକ୍ଲୋନିକ୍ ସିଷ୍ଟମରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ଓଡ଼ିଶା ଉପରେ ଏହାର ଏତେ ମାତ୍ରାରେ ପ୍ରଭାବ ପଡ଼ିବ ନାହିଁ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଏହାର ପ୍ରଭାବରେ ମେ 2 ତାରିଖରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱରରୁ ଦୀନବନ୍ଧୁ ପରିଡ଼ା ଏବଂ ସୋରରୁ ସତ୍ୟରଞ୍ଜନଙ୍କ ରିପୋର୍ଟ, ଓଡ଼ିଆ କୁଇକ୍ ଅପଡେଟ୍।